ଲାଇ ଚିଙ୍ଗତେ ତାଇୱାନର ନୂଆ ରାଷ୍ଟ୍ରପତି। ଚୀନ ବିରୋଧୀ ଭାବେ ଜଣାଶୁଣା ଶାସକ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ଡିପିପିର ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ଲାଇ ଚିଙ୍ଗତେ। ମୁଖ୍ୟ ବିରୋଧୀ ଦଳ କୋମିଂଟାନ କେଏମଟିର ପ୍ରାର୍ଥୀ ହୋ ଉଇ ଏବଂ ତାଇୱାନ ପିପୁଲ୍ସ ପାର୍ଟି ଟିପିପିର ରାଷ୍ଟ୍ରପତି ପ୍ରାର୍ଥୀ ତଥା ତାଇପେଇର ପୂର୍ବତନ ମେୟର କୋ ୱେନ୍ ଜେ ପରାସ୍ତ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଲାଇଙ୍କୁ ଜଣେ ବିପଜ୍ଜନକ ବିଚ୍ଛିନ୍ନତାବାଦୀ ଭାବେ ଚିତ୍ରଣ କରିଥିଲା ଚୀନ। ତାଇୱାନରେ ଶାନ୍ତି ବଜାୟ ରଖିବା ଲାଗି ଘୋଷଣା କରିଛନ୍ତି ନୂଆ ରାଷ୍ଟ୍ରପତି। ତାଇୱାନ ଉପରେ ଚୀନର ସାମରିକ ଓ ଅର୍ଥନୈତିକ ଆଧିପତ୍ୟ ବଢ଼ୁଥିବା ସତ୍ତ୍ୱେ ଏହି ନିର୍ବାଚନ ହୋଇଥିଲା। ଶାସକ ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ଡିପିପିର ରାଷ୍ଟ୍ରପତି ପ୍ରାର୍ଥୀ ଲାଇ ଚିଙ୍ଗତେ ହୋଇଥିବା ବେଳେ ମୁଖ୍ୟ ବିରୋଧୀ ଦଳ କୋମିଂଟାନ କେଏମଟିର ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ ହୋ we. Taiwan people's ପାର୍ଟି ଟିପିପିର ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ କୋ ୱେନ୍ ଜେ। ପୂର୍ବତନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କ୍ଷମତାରେ ରହିଥିଲେ 8 ବର୍ଷ। ତେବେ ନିୟମ ଦୃଷ୍ଟିରୁ ଆଉ ନିର୍ବାଚନ ଲଢ଼ିପାରି ନଥିଲେ ସାଇ ଇଙ୍ଗ ୱେନ୍। ତାଇୱାନକୁ ସର୍ବଦା ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଆସୁଛି ଡିପିପି। ଡିପିପିର ରାଷ୍ଟ୍ରପତି ପ୍ରାର୍ଥୀ ଲାଇ ଚିଙ୍ଗତେ ଜଣେ ଡାକ୍ତରରୁ ବନିଥିବା ରାଜନେତା। ଟିପିପିର ରାଷ୍ଟ୍ରପତି ପ୍ରାର୍ଥୀ କୋ ୱେନ୍ ଜେ ଥିଲେ ମଧ୍ୟମପନ୍ଥୀ। ତାଇୱାନର ଇତିହାସ କୁହେ, ତୃତୀୟ ଥର ଲାଗି କୌଣସି ଦଳ କ୍ଷମତାକୁ ଆସିନାହିଁ। ତାଇୱାନର ଗଣତାନ୍ତ୍ରିକ ଇତିହାସ 27 ବର୍ଷ ପୁରାତନ। ପୂର୍ବତନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ଙ୍କ ସମୟ କାଳରେ ଚୀନ ଅନେକ ପ୍ରକାର ସମ୍ପର୍କ ଛିନ୍ନ କରିଥିଲା। ଗତ କିଛି ବର୍ଷ ମଧ୍ୟରେ ତାଇୱାନ ସହ ଚୀନର ସମ୍ପର୍କ ତିକ୍ତ ହୋଇଥିବା ବେଳେ ଆମେରିକା ତାଇୱାନ ସମ୍ପର୍କ ବଢ଼ିଛି। ଚୀନର ବିରୋଧ ସତ୍ତ୍ୱେ ଆମେରିକା ତାଇୱାନକୁ ବିପୁଳ ଅସ୍ତ୍ରଶସ୍ତ୍ର ବିକ୍ରି କରିଆସିଛି। ଏପରିକି ତାଇୱାନ ଉପରେ ଯଦି ଚୀନ ଆକ୍ରମଣ କରେ, ତେବେ ତାଇୱାନକୁ ସୁରକ୍ଷା ଦେବାକୁ ଆମେରିକା ଆଗେଇ ଆସିବାର ସମ୍ଭାବନା ରହିଛି।